ଏବେ ଆସିଲା ବହୁତ ବଡ଼ ଦୁଃଖଦ ଖବର।
ଫ୍ରେଣ୍ଡସ୍, ଅଭିନେତା ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଏବେ ଗୁରୁତର, ପାରିଲା ନାହିଁ ଭୁବନେଶ୍ବର, ଯିବେ ଦିଲ୍ଲୀ। ହଁ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଏବେ ଗୁରୁତର, ଏବେ ସେ ଭୁବନେଶ୍ୱର ହସ୍ପିଟାଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ପୁରା ଖବର କ'ଣ ଅଛି ଆସନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ପହଞ୍ଚିଛି। ତେବେ ଓଡ଼ିଶାର କଳାକାର ଜଗତରେ ଜଣେ ବହୁତ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଏବେ ଗୁରୁତ୍ୱ ହୋଇଯାଇଛି, ଯେଉଁ କାରଣରୁ ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସମୟ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତ ହଁ ଫ୍ରେଣ୍ଡସ୍, ଭୁବନେଶ୍ୱର ମେଡ଼ିକାଲରେ ପିଣ୍ଟୁ ନନ୍ଦ ଏବେ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦିଲ୍ଲୀ ଯିବେ। ତ ଫ୍ରେଣ୍ଡସ୍, କ'ଣ ଅଛି ପୁରା ଖବର, ତ ଫ୍ରେଣ୍ଡସ୍, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଛୋଟ ଲାଇକ୍ କରି ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ bell icon press, all bell notification on କରିଦିଅନ୍ତୁ। ସବୁ କିଛି ଗୋଟେ ସର୍ବଦା ଆପଣ ଦେଖି ହିଁ ପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ଫ୍ରେଣ୍ଡସ୍, ତେବେ ସୂଚନା ମୁତାବକ ଡାକ୍ତରଙ୍କ କହିବା ଅନୁସାରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଛି। ଭୁବନେଶ୍ୱରରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା କଷ୍ଟକର ହୋଇଯାଇଛି। ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନେବା ପାଇଁ ଡାକ୍ତର କହିଛନ୍ତି। ତେବେ ଦିଲ୍ଲୀ ଯିବା ଚିକିତ୍ସା ହେବାକୁ ବର୍ତ୍ତମାନ ସମୟରେ ବହୁତ ଅର୍ଥ ଆବଶ୍ୟକ ରହିଛି। ତେବେ ପାଖାପାଖି ଅଧ କୋଟି ଭଳି ଟଙ୍କା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଠିକ୍ କରିପାରିବ ବୋଲି ଡାକ୍ତର କହିଛନ୍ତି। ତ ହଁ ଫ୍ରେଣ୍ଡ, ଦରକାର ପଡ଼ୁଛି ଅଧେ କୋଟି ଟଙ୍କା, ଯାହାକି କୋଟି ଟଙ୍କା ଭଳି ଲାଗିପାରେ ତ ଫ୍ରେଣ୍ଡ ଡାକ୍ତର କହିଛନ୍ତି। ତେବେ ଯାହାକି ପିଣ୍ଟୁ ନନ୍ଦଙ୍କ ପାଇଁ ବହୁତ ବଡ଼ ଏକ ସମସ୍ୟା ଆଣି ରଖିଛି। ତେବେ ଆର୍ଥିକ ସହାୟତା ପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ସହୃଦୟ ବ୍ୟକ୍ତିମାନେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ନିଜର ଆର୍ଥିକ ସେବା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଯେଉଁ ଆପଣମାନେ ଜାଣିଲେ ପିଣ୍ଟୁ ନନ୍ଦକୁ ଦିଲ୍ଲୀ ନେବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକ ରହିଛି, ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ। ଯଦି ଆପଣ ବି ଫ୍ରେଣ୍ଡସ୍ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ତ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦକୁ ହେଲ୍ପ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବି ହେଲ୍ପ କରୁଛି, ଆପଣମାନେ ବି ହେଲ୍ପ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା ଆପଣ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରି ଦେଖନ୍ତୁ ଯେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଛୋଟ ରିକ୍ୱେଷ୍ଟ, ତ ଫ୍ରେଣ୍ଡ, ଯିବା ପୂର୍ବରୁ ସେ ଛୋଟ ରିକ୍ୱେଷ୍ଟ କରି ଭିଡ଼ିଓ ଛୋଟ ଲାଇକ୍ କରି ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ସବୁ କିଛି ଗୋଟେ ସର୍ବଦା ଦେଖିବା। ତ ଜୟ ଜଗନ୍ନାଥ, ପିଣ୍ଟୁ ନନ୍ଦଙ୍କ ଦେହ ଭଲ ହେଇଯାଉ।